ଗୋଠଛଡା ହାତୀ ଶୁଣ୍ଢରେ ଟେକି ଫୋପାଡ଼ିଦେଲା। ବ୍ୟକ୍ତି ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ। କେନ୍ଦୁଝର ଜିଲ୍ଲା କେନ୍ଦୁଝର ବନଖଣ୍ଡରେ ଗୋଠଛଡା ହାତୀର ଉତ୍ପାତ। ଜନୈକ ବ୍ୟକ୍ତିଙ୍କୁ ଶୁଣ୍ଢରେ ଟେକି ଫୋପାଡ଼ିଦେଲା। ଗୋଠଛଡା ହାତୀ ସହ ମୁହାଁମୁହିଁ। ଦୌଡ଼ି ପଳାଉଥିବା ବେଳେ ଶୁଣ୍ଢରେ ଟେକି ଫିଙ୍ଗିଦେଲା ଗୋଠଛଡା ଦନ୍ତା। ଯୁବକ ଆହତ। କେନ୍ଦୁଝର ଜିଲ୍ଲା କେନ୍ଦୁଝର ବନଖଣ୍ଡ ଚମ୍ପୁଆ ରେଞ୍ଜରେ ଥମିବାର ନାଁ ଧରୁନାହିଁ ହାତୀ ଉପଦ୍ରବ। ଆଜି ଏକ ଗୋଠଛଡା ଦନ୍ତା ଆକ୍ରମଣରେ ଜଣେ ଆହତ ହୋଇଥିବା ବେଳେ ଅଳ୍ପକେ ରକ୍ଷା ପାଇଛନ୍ତି। ସୂଚନା ଅନୁଯାୟୀ, ପତଳା ଗ୍ରାମର ଜିତେନ୍ଦ୍ର ନାୟକ ଚମ୍ପୁଆ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ କାର୍ଯ୍ୟ କରନ୍ତି। ଆଜି ରାତି ଡ୍ୟୁଟି ସାରି ବାଇକ୍ରେ ଘରକୁ ଫେରୁଥିବା ବେଳେ ଭୋର ସମୟରେ ରଜିଆ ଜଙ୍ଗଲ ରାସ୍ତାରେ ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଗୋଠଛଡ଼ା ଦନ୍ତା ହାତୀ ସହ ମୁହାଁମୁହିଁ ହୋଇଥିଲେ। ହାତୀକୁ ସାମ୍ନାରେ ଦେଖି ବାଇକ୍ ବୁଲାଇ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ହାତୀ ତାକୁ ଦୌଡ଼େଇ ଧରି ପକାଇଥିଲା। ତେବେ ଜିତେନ୍ଦ୍ରଙ୍କୁ ଶୁଣ୍ଢରେ ଟେକି ଫିଙ୍ଗି ଦେଇଥିଲା। ଫଳରେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ କି ବନ ବିଭାଗ ମଧ୍ୟ ଏହି ହାତୀଟିର ଟେର୍ ପାଉନଥିବା ବେଳେ ଏହି ଗୋଠ ଛଡ଼ା ହାତୀକୁ ନେଇ ଲୋକଙ୍କୁ ମଧ୍ୟ ସତର୍କ କରାଉନଥିବାରୁ ଏପରି ଅଘଟଣ ଘଟିଥିବା ଅଞ୍ଚଳରେ ଚର୍ଚ୍ଚା ହୁଏ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।